ନବୀନ ନାଁରେ ମୋଦି ଚାଉଳ, ଭୋଟ ପୂର୍ବରୁ ପୁଣି ତେଜିଲା ଚାଉଳ ପଲିଟିକ୍ସ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣା ଚାଉଳ ବଣ୍ଟା ଯାଉଥିବା ବେଳେ ବଣ୍ଟନ କେନ୍ଦ୍ରରେ ନବୀନ ପଟ୍ଟନାୟକଙ୍କ ବ୍ୟାନର ଲଗାଯିବାକୁ ନେଇ ଏବେ ବିବାଦ ଦେଖାଦେଇଛି। ଏପରିକି ଏହାକୁ ନେଇ କିଛି ସ୍ଥାନରେ ପ୍ରବଳ ବିରୋଧରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର ହଟାଇବାକୁ ପଡ଼ିଛି। ବିଜେପି କହୁଛି ଯେ ଶାସକ ଦଳର ଏଭଳି ଯୋଜନା ହଡ଼ପ ଉଦ୍ୟମକୁ ଆଉ ବରଦାସ୍ତ କରାଯିବନି, ସବୁଠି ଆମ କର୍ମୀ ଜଗିକି ରହିବେ। ତେବେ ବିଜେଡି କହିଛି ଯେ ପୋଷ୍ଟର ମାରି ରାଜ୍ୟ ସରକାର କିଛି ଭୁଲ ହିଁ କରିନାହାନ୍ତି। ଏହି ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ସ୍ୱତନ୍ତ୍ର ଆଲୋଚନା, ନବୀନ ନାଁରେ ମୋଦି ଚାଉଳ। ତ କେନ୍ଦ୍ର ଦେଉଛି ଚାଉଳ ଏବଂ କିନ୍ତୁ ରାଜ୍ୟ ମାରୁଛି ନବୀନଙ୍କ ପୋଷ୍ଟର। ଏବେ ଏଇ ପ୍ରଶ୍ନ ଉଠୁଛି ଆପଣଙ୍କ ମନରେ ବା ପ୍ରଶ୍ନ ଉଠୁଥିବ ଆପଣଙ୍କ ମନରେ ଯେ ନିର୍ବାଚନ ପାଖେଇବାରୁ ଆରମ୍ଭ ହେଲା କି ଚାଉଳକୁ ନେଇ ରାଜନୀତି? କେନ୍ଦ୍ର ଯୋଜନାରେ ରାଜ୍ୟ ଟଙ୍କାଟିଏ ବି ଖର୍ଚ୍ଚ ନ କରି କାହିଁକି ବାହାବା ନେବାକୁ ଚାହୁଁଛି? ମାଗଣା ଚାଉଳ ସାଧାରଣ ନିର୍ବାଚନରେ ହେବ କି ଟର୍ଣ୍ଣିଂ ପଏଣ୍ଟ ବା ଗେମ୍ ଚେଞ୍ଜର? ଚାଉଳ କାର୍ଡ ଖେଳି 2009 ଏବଂ 2014 ନିର୍ବାଚନ ଜିତିଥିବା ବିଜେଡି 24ରେ ବି କାଳେ ମାଇଲେଜ ନ ନେବ ସେଥିପାଇଁ ଟିକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛି କି? 24ରେ ମୋଦିଙ୍କ ମାଗଣା ଚାଉଳ ସାଧାରଣ ନିର୍ବାଚନରେ ହେବ କି ଏକ ଟର୍ଣ୍ଣିଂ ପଏଣ୍ଟ, ଯେଉଁ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ, ବା ଗେମ୍ ଚେଞ୍ଜର ହେବ କି? ଚାଉଳ କାର୍ଡ ଖେଳି 2009 ଏବଂ 2014ରେ ନିର୍ବାଚନ ଜିତିଥିବା ବିଜେଡି 24ରେ ଟିକେ ବ୍ୟସ୍ତ ବିବ୍ରତ ହୋଇଯାଇଛି କି? 24ରେ ମୋଦିଙ୍କ ଚାଉଳ କାର୍ଡ ବିଜେପିକୁ ଫାଇଦା ଦେବ କି? ଇଏ ଏକ ବଡ଼ ପ୍ରଶ୍ନ ଯାହାକୁ ନେଇକି ବିଜେପି ମଧ୍ୟ ବୁଝିଛି ଲୋକଙ୍କୁ କିଏ ବୁଝାଇ ପାରିବ ଚାଉଳର ଏଇ ଟିକେ ଜଟିଳ ଅଙ୍କ ବା ଜଟିଳ ଗଣିତକୁ। ଜନତାଙ୍କ ସ୍ୱାର୍ଥ ନା ଭୋଟର ରାଜନୀତି ଏହା ପଛରେ ରହିଛି ପ୍ରକୃତରେ ଯେଉଁ ଚାଉଳ ଦିଆଯାଉଛି? ଏବଂ ନିର୍ବାଚନ ପାଖେଇବାରୁ ଆରମ୍ଭ ହେଲା କି ଚାଉଳକୁ ନେଇକରି ରାଜନୀତି? ଓକେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ମାନସ ବସ୍ତିଆ, ବିଜୁ ଜନତା ଦଳର ନେତା ଉପସ୍ଥିତ ଅଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଆଉ ଫ୍ଲେକ୍ସ ଆଉ ବ୍ୟାନର ବା ପୋଷ୍ଟର ଆଉ ମାରନ୍ତୁନି, କାରଣ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ଜଗିକି ରହିଲାଣି। ଏଥର ଆଉ ମାଇଲେଜ ନେବା ଚକ୍କରରେ ନାହାନ୍ତି, ଆଉ ନେଇପାରିବେ ନାହିଁ ଆପଣ। ଭାରତୀୟ ଜନତା ପାର୍ଟି ଏକଥା ଭଲ ଭାବରେ ବୁଝିପାରିଛି ଯେ ଚାଉଳ ରାଜନୀତି ବା ଚାଉଳ ରାଜନୀତିକୁ ପ୍ରଭାବିତ କରେ, ଭୋଟ ବ୍ୟାଙ୍କ ବି ସୃଷ୍ଟି କରେ।
ଶୁଣନ୍ତୁ, ଚାଉଳକୁ ନେଇକି ବିଜୁ ଜନତା ଦଳ ରାଜନୀତି କରୁନାହିଁ ଏବଂ ଦୁଇ ରହୁଛି ଭାରତୀୟ ଜନତା ପାର୍ଟି ଚାଉଳକୁ ନେଇକି ରାଜନୀତି କରୁଥିବ। ବିଜୁ ଜନତା ଦଳ ଯେତେବେଳେ 2009 ଶୁଣନ୍ତୁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ନେତା, ତାଙ୍କ ପୋଷ୍ଟର ମରା ହେବ।
ଆଉ ଆପଣ କାହିଁ ପୋଷ୍ଟର ବ୍ୟାନର ଲଗେଇଛନ୍ତି ବୋଲି ବିଜେପି ପ୍ରଶ୍ନ କରୁଛି।
ଡିଲର ସେଣ୍ଟରଟା ଆମର, ଡିଲରଟା ବିଜୁ ଜନତା ଦଳର ଲୋକମାନଙ୍କ ପାଇଁ କାମ କରୁଛି ଦୀର୍ଘ 23 ବର୍ଷ ହେଲା। ସେଠି ସେ ଡିଲରସିପ୍ ଅଛି, କୋଅପରେଟିଭ ଯେଉଁ ଆମର ଯେଉଁ ଇଏ ଅଛି ଆପଣଙ୍କର ଯୋଗାଣ ବିଭାଗ ଓଡ଼ିଶା ସରକାରଙ୍କର। ତେଣୁ ପୋଷ୍ଟର, ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ସାଧାରଣ ଆପଣ ଦେଖିବେ, ସାଧାରଣ ଯେଉଁ ଅଫିସ ଅଛି ସେ ଅଫିସ ଗୁଡ଼ାକରେ ବି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଫଟୋ ବି ଲାଗେ, ସେଥିରେ କିଛି ଦୁଇମତ ହେବାର ନାହିଁ। କିନ୍ତୁ କଥା ହେଉଛି ରାଜନୀତି କରି ବିଜୁ ଜନତା ଦଳ କରେ ନାହିଁ। ସାଧାରଣ ଲୋକ ବୁଝି ସାରିଛନ୍ତି 2009 ମସିହାରେ, 2014 ମସିହା ତା ପୂର୍ବରୁ ଆମେ ନିର୍ବାଚନକୁ ଆଖି ଆଗରେ ରଖି ଚାଉଳ ବଣ୍ଟନ କରିନଥିଲୁ ମାଗଣା, ଯେଉଁ ଟଙ୍କିକିଆ କିମ୍ବା ମାଗଣା।
ଆଚ୍ଛା।
ଆପଣ ଦେଖିବେ ସାଧାରଣ ଲୋକ ଯେଉଁ ଗାଁକୁ ଯାଇ ପହଞ୍ଚିବେ ସେଠି ଲୋକ କହିବେ ନବୀନ ପଟ୍ଟନାୟକ ଆମକୁ ଟଙ୍କିକିଆ ଚାଉଳ ଦେଇଛନ୍ତି କିମ୍ବା ମାଗଣା ଚାଉଳ ଦେଇଛନ୍ତି। ସେ ଚାଉଳ ସହିତ ରାଜନୀତି କଲା କିଏ ନା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ବାଲା କହୁଛନ୍ତି। ସେଠି ପୋଷ୍ଟର ଯାଇ କହୁଛନ୍ତି ଚିରିବେ। ଆରେ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ରହିବ ନା କାହା ଫଟୋ ଏଠି ରହିବ? ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ରହିବ, ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ରହିବାର କିଛି ଅସୁବିଧା ନାହିଁ। ସେଠିକି ଯେଉଁମାନେ ମୟୂରଭଞ୍ଜରେ ଯେଉଁ ଆପଣ କହୁଛନ୍ତି ସେ ଜାଗାରେ କ'ଣ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଥିଲା, ହଁ ପୋଷ୍ଟର, ସେ ପୋଷ୍ଟର ଖୋଲିଦେଲେ କିଛି ନାହିଁ। ପୋଷ୍ଟର ଏମିତି କେତେ ପୋଷ୍ଟର ସେମାନେ ଖୋଲିବେ? ଓଡ଼ିଶାର ଲୋକମାନେ ହୃଦୟରେ ନବୀନ ପଟ୍ଟନାୟକ ରଖିଛନ୍ତି, ମନରେ ରଖିଛନ୍ତି, ଆତ୍ମାରେ ରଖିଛନ୍ତି।
ଓକେ,
ନବୀନ ପଟ୍ଟନାୟକ ତାଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ସାରା ଭାରତରେ, ସେ ଭାରତରେ ଆଜି ଓଡ଼ିଶାର ଗୋଟେ ପରିବର୍ତ୍ତନ ଆସିଛି ଚାଉଳ ମାନେ ପାଇଲା ପରେ। ଯେଉଁ ଲୋକ
ରାଜନୀତିର ଚିତ୍ର କାଳେ ଟିକେ ବଦଳି ଯାଇପାରେ 2024ରେ, କାଳେ ଭାରତୀୟ ଜନତା ପାର୍ଟି ଟିକେ ମାଇଲେଜ ନେଇଯାଇପାରେ, ଏଇ ଭୟ ଟିକେ ଆପଣଙ୍କୁ ଘାରିଛି, ସେଇଥିପାଇଁ ତ ପୋଷ୍ଟର ଏବଂ ବ୍ୟାନର ଆପଣ ଲଗାଉଛନ୍ତି।
ନାଇଁ ନାଇଁ, ଆମର ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା, ସାଧାରଣତଃ ଭାବରେ 4.5 କୋଟି ଓଡ଼ିଆଙ୍କ ନେତା ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କ ହୃଦୟରେ ଆସିଛନ୍ତି।
ହଁ,
ଆଜି ପୋଷ୍ଟର ମାରିଦେଲେ, ପୋଷ୍ଟର ହଜେଇ ଦେଲେ, ପୋଷ୍ଟର ଚିରିଦେଲେ, ସେଥିରେ ଆମର କିଛି ଅସୁବିଧା ନାହିଁ। ପୋଷ୍ଟର ଯେଉଁ ମରାଯାଇଛି ସେଥିରେ କିଛି ଭୁଲ ନାହିଁ, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ପୋଷ୍ଟର ଲାଗିପାରିବ, ରାଷ୍ଟ୍ରପତିଙ୍କ ପୋଷ୍ଟର ଲାଗିପାରିବ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପୋଷ୍ଟର ଲାଗିବ, ରାଜ୍ୟରେ ଲାଗିବ ନା କୋଉଠି ଲାଗିବ?
ଓକେ, ଅସୁବିଧା କ'ଣ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ?
ରାଜ୍ୟର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଯଦି ପୋଷ୍ଟର ଲାଗିଲା ଏଥିରେ କ'ଣ ଆପଣଙ୍କର କ୍ଷତି ହେଇଯିବ ଏବଂ ଆପଣ କାହିଁକି ଆଶଙ୍କିତ ହେଉଛନ୍ତି ଯେ ୟା ଦେହରୁ ବିଜୁ ଜନତା ଦଳ ମାଇଲେଜ ନେଇଯିବ?
ଦେଖନ୍ତୁ, ଗୋଟେ ସୋସିଆଲ ୱେଲଫେୟାର ଷ୍ଟେଟରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଉଭୟଙ୍କର ଦାୟିତ୍ୱ ଅଛି ଲୋକଙ୍କର ସମସ୍ୟା ସମାଧାନ କରିବା, ଲୋକଙ୍କୁ ଯୋଜନାର ଲାଭ ପହଞ୍ଚାଇବା। ଯଦି ଆପଣ ଚାଉଳ କଥା ଦେଖିବେ, ମାଗଣା ଚାଉଳ କଥା, ଓଡ଼ିଶାରେ ଯୋଉ 3,33,000, 3 କୋଟି 33 ଲକ୍ଷ ହିତାଧିକାରୀ ଅଛନ୍ତି, ସେଥିରୁ 3 କୋଟି 26 ଲକ୍ଷ ହିତାଧିକାରୀ କେନ୍ଦ୍ର ସରକାରଙ୍କ ଯୋଜନାରେ, ମୋଦି ସରକାରଙ୍କ ଯୋଜନାରେ ଚାଉଳ ପାଉଛନ୍ତି। ରାଜ୍ୟ ସରକାର ଯୋଜନାରେ ମାତ୍ର 7 ଲକ୍ଷରୁ 8 ଲକ୍ଷ ହିତାଧିକାରୀ ପାଉଛନ୍ତି। ଆପଣ ଯୋଜନା, ଆମେ ଆଗରୁ କହୁଛୁ ଯେ ଉଭୟ ରାଜ୍ୟ ଆଉ କେନ୍ଦ୍ରଙ୍କର ଦାୟିତ୍ୱ ଅଛି। ଯଦି ନବୀନ ବାବୁଙ୍କର ଫଟୋ ଲଗାଇବାରେ ଏତେ ସଉକ ଅଛି, ତାଙ୍କର ଫଟୋ ଲୋକ ଭୁଲି ଯାଇଛନ୍ତି ନବୀନ ବାବୁକୁ ବା ଫଟୋ ଲଗେଇ ମନ ପକେଇ ଦେବାର ଏତେ ଇଚ୍ଛା ଅଛି, ତାହେଲେ 3 କୋଟି 26 ଲକ୍ଷ ନବୀନ ବାବୁ ଚାଉଳ ଦିଅନ୍ତୁ, ଫଟୋ ଲଗାନ୍ତୁ, ଏଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଏଇ ଯୋଉ 3 କୋଟି 26 ଲକ୍ଷ ଲୋକ ଚାଉଳ ପାଉଛନ୍ତି କେନ୍ଦ୍ର ସରକାରଙ୍କ ଯୋଜନାରେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ, ସେ ଯୋଜନାକୁ ଲୋକ ଯେତେବେଳେ କେନ୍ଦ୍ର ସରକାରଙ୍କ ପଇସାରେ ଚାଉଳ ପାଉଛନ୍ତି, ସେଠି ରାଜ୍ୟ ସରକାର ଅଯଥାରେ ଶ୍ରେୟ ନ ଦେବା ପାଇଁ, ନେଇଯିବା ପାଇଁ, ଅଯଥାରେ ଗୋଟେ ବିବାଦ କରିବା ପାଇଁ ଏଭଳି ଛୋଟ ହୀନ ମାନସିକତାର ରାଜନୀତି ଆରମ୍ଭ କରିଛନ୍ତି। ନିର୍ବାଚନ ଅଛି 3 ମାସ 4 ମାସ, ତାରି ପୂର୍ବରୁ ସବୁ ଆପଣଙ୍କର ଡିଷ୍ଟ୍ରିବ୍ୟୁସନ ସେଣ୍ଟର ହଉ ଓ ଅନ୍ୟ ଜାଗାରେ ହଉ ନବୀନ ବାବୁଙ୍କର ହୋର୍ଡିଂ ଲଗାଉଛନ୍ତି। ଗୋଟେ କଥା ଅଛି ନା, ଯୋଉ ମନି ଅର୍ଡର ଆପଣ ଜଣଙ୍କୁ ଟଙ୍କା ପଠେଇଲେ, ପୋଷ୍ଟ ପିଅନ ଟଙ୍କାଟା ନେଇକି ଆପଣଙ୍କ ଘରେ ଦେଲା। ନବୀନ ବାବୁ ହଉଛନ୍ତି ପୋଷ୍ଟ ପିଅନର କାମ କରିବା କଥା ସେଠି, କିନ୍ତୁ ସେ କହୁଛନ୍ତି ନାଇଁ, ମନି ଅର୍ଡର ଟଙ୍କାଟା ମୋର। ତେଣୁ ଇଏ ଯୋଉ ମାନସିକତା, ଏଇ ଯୋଉ ଶ୍ରେୟ ରାଜନୀତି ଯୋଉ କଥା ଆପଣ ରଖୁଛନ୍ତି, ଦେଖନ୍ତୁ ଆପଣ ଯୋଉ କଥା କହିଲେ 9 ଆଉ 14ରେ ଗୋଟେ ଚାଉଳ ବିଜୁ ଜନତା ଦଳ ପାଇଁ ଗେମ୍ ଚେଞ୍ଜିଂ ଥିଲା, କିନ୍ତୁ ଏଟା ମିଛ ପ୍ରଚାର ଥିଲା। ସେ ସମୟରେ କେନ୍ଦ୍ର ସରକାର ଯୋଜନାକୁ ଏମାନେ ହାଇଜାକ୍
ଆପଣ ଭାବୁଛନ୍ତି 2024ରେ କାଳେ ମିଛ ପ୍ରଚାର କରିକି ବିଜୁ ଜନତା ଦଳ ମାଇଲେଜ ନେଇଯିବ, ସେଇଥିପାଇଁ ଆପଣଙ୍କର ମଧ୍ୟ ଟିକେ ଅପେକ୍ଷାକୃତ ଭୟ ରହିଛି, ତେଣୁ ଆପଣ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି, ଏଇଆ ନା ଅନିଲ ବିଶ୍ୱାଳ?
ଏଠି ଭୟ ସ୍ପେସ ର କଥା ନାହିଁ। ଏଠି ହଉଛି ରାଜ୍ୟ ସରକାର, ଆମେ ବାରମ୍ବାର କହୁଛୁ, ଯୋଉ 3 କୋଟି 26 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ମାଗଣା ଚାଉଳ ଦଉଛନ୍ତି 5 କିଲୋ, ତାଙ୍କୁ ରାଜ୍ୟ ସରକାର ଆଉ 5 କିଲୋ ଦଉନାହାନ୍ତି, ଦେଇକିରି ହୋର୍ଡିଂ ଲଗାଉନାହାନ୍ତି, ଏଥିରେ କୌଣସି ଆପତ୍ତି ନାହିଁ। ଆପଣ ଗରିବ ଲୋକଙ୍କ ପେଟ କଥା ବୁଝିବେ ନାହିଁ, ଗରିବ ଲୋକଙ୍କୁ ଚାଉଳ ଦେବେ ନାହିଁ,
ଶୀଘ୍ର ରେସ୍ପଣ୍ଡ ଚାଉଳ 5 କେଜି ଦେଇକିରି ଆପଣ ହୋର୍ଡିଂ ଲଗେଇଲେ ଅସୁବିଧା ନାହିଁ ବିଜେପିର?
ଶୁଣନ୍ତୁ, ସେ କଣ କହିଲେ, ସଂଘୀୟ ନାଇଁ, ଆମେ ଟଙ୍କିଆ କେମିତି ଆମର ଏଠି ଓଡ଼ିଶାରୁ ରେଭିନ୍ୟୁ ନଉନି କେନ୍ଦ୍ର ସରକାର?
ଟଙ୍କାଟେ ଖର୍ଚ୍ଚ ନ କରି ଆପଣ
କେନ୍ଦ୍ର ସରକାର କୁଆଡ଼େ ଆଣିକି ଦଉଛନ୍ତି? କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଆଇନରେ ଯୋଗଦାନ ଅଛି, ଯୋଗଦାନ ନାହିଁ କେମିତି?
ଟଙ୍କାଟାର ଯୋଗଦାନ ନାହିଁ ନା?
ଏବେ 60-40% ଅନୁସାରେ ଯୋଗଦାନ ଅଛି, ଯୋଗଦାନ ନାହିଁ କିଏ କହିଲା? ଆପଣ ଭିତରକୁ ଯାଆନ୍ତୁ, ତର୍ଜମା କରନ୍ତୁ। ଏଠି କଥା ହଉଛି ଖାଦ୍ୟ ସୁରକ୍ଷା ଆଇନରେ ଉଭୟ ରାଜ୍ୟର ଯୋଉ ଭୟ କହିଲେ ଆମର ଅନିଲ ଭାଇ, ଏଟା ଭଲ କଥା କହିଲେ ଯେ ଉଭୟ ରାଜ୍ୟର ଦରକାର ଲୋକଙ୍କର ସୁବିଧା ପାଇଁ। ଶୁଣନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ହେଲା ଏବେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା କେତେବେଳେ କଲେ? ପ୍ରଧାନମନ୍ତ୍ରୀ କଲେ ଏବେ ଇଲେକ୍ସନକୁ ଦେଖିକି, ଏବଂ ଗୋଟେ ଛତିଶଗଡ଼ ଏବଂ ଯୋଉ ତେଲେଙ୍ଗାନା ଇଲେକ୍ସନ ଥାଏ, ସେ ଇଲେକ୍ସନ ବେଳେ କଲେ 29 ପର୍ଯ୍ୟନ୍ତ ନେବୁ। ସେ କହିଲେନି କାହିଁ 30 ବର୍ଷ? ରାଜନୀତିକରଣ ପାଇଁ 29 ପର୍ଯ୍ୟନ୍ତ କହିଲେ, ତାପରେ କହିଲେନି 30 କହିଲେନି, ନାଇଁ 32 ମସିହା ପର୍ଯ୍ୟନ୍ତ କଲେନି। ତେଣୁକରି ସେମାନେ ରାଜନୀତି।
ଅନିଲ ବିଶ୍ୱାଳ, ଆପଣ ଉତ୍ତର ରଖିବେ, କିନ୍ତୁ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଯେ ଚାଉଳକୁ ନେଇକି ରାଜନୀତି ହୁଏ, ଏହାଦ୍ୱାରା ଭୋଟ ବ୍ୟାଙ୍କ ମଧ୍ୟ ପ୍ରଭାବିତ ହୁଏ, ବିଳମ୍ବରେ ହେଲେ ମଧ୍ୟ ଭାରତୀୟ ଜନତା ପାର୍ଟି ଏକଥାକୁ ହୃଦବୋଧ କଲାଣି କି ବର୍ତ୍ତମାନ? କାରଣ 2009 ଏବଂ 2014ରେ ଏହି ଚାଉଳକୁ ନେଇକରି ଓଡ଼ିଶାର ରାଜନୈତିକ ଚିତ୍ର ବି ବଦଳିଛି ଏବଂ ବିଜୁ ଜନତା ଦଳ ଏହାର ଫାଇଦା ବି ନେଇଛି।
ନିଶ୍ଚିତ ଭାବରେ ଚାଉଳକୁ ନେଇକି ରାଜନୀତି ଆଜି ନୁହଁ, ବହୁତ ଦିନରୁ ଚାଲି ଆସିଛି ଏବଂ ବିଭିନ୍ନ ଯୋଜନାରେ ଯୋଉ ରିହାତି ଦରରେ ବା ମାଗଣାରେ ଚାଉଳ ଦିଆହଉଛି, ତାକୁ ତାର ଶ୍ରେୟ ନେବା ପାଇଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ଭିତରେ ସବୁବେଳେ ଟଣାଭିଡ଼ା ଚାଲିଛି। ଏବଂ ଯେତେବେଳେ ଫୁଡ ସିକ୍ୟୁରିଟି ଆକ୍ଟ ଲାଗୁ ହେଲା କେନ୍ଦ୍ର ସ୍ତରରେ, ସେତେବେଳେ ବି ଆପଣ ଜାଣିଥିବେ ଯେ ରାଜ୍ୟ ସରକାର କହିଲେ ଆମର ଆହୁରି ଅନେକ ପରିବାର ବାକି ରହିଗଲେ ଏବଂ ସ୍ୱତନ୍ତ୍ର ଭାବରେ ଗୋଟେ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆଣିକିରି ଆହୁରି 25 ଲକ୍ଷ ଲୋକଙ୍କୁ ସାମିଲ କଲେ। ଏବଂ ଇଏ ଯେ ନିର୍ବାଚନ ଯେହେତୁ ପାଖେଇ ଆସୁଛି, ବର୍ତ୍ତମାନ ଶ୍ରେୟ ନେବାର ଯୋଉ ପ୍ରତିଯୋଗିତା ସେ ଆହୁରି ଇଣ୍ଟେନ୍ସିଫାଇ ହବ ଏବଂ ଉଭୟ ପକ୍ଷରୁ ଦୋଷାରୋପ କରାଯିବ ବା ଶ୍ରେୟ ନେବା ପାଇଁ ଚେଷ୍ଟା କରାଯିବ। ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କିନ୍ତୁ ବର୍ତ୍ତମାନ ମତେ ଲାଗୁନାହିଁ ଯେ ଚାଉଳ ମାନେ ସବୁ ଜିନିଷର ଗୋଟେ ମାନେ ଏକ୍ସପାଇରି ଡେଟ୍ ଥାଏ। ମତେ ଲାଗୁନାହିଁ ଯେ ଚାଉଳକୁ ନେଇକିରି ବର୍ତ୍ତମାନ ଏଇ ନିର୍ବାଚନରେ ଆଉ ଦୁଇ ଦୁଇ ଥର ଯାଉ କଥା ଆପଣ କହୁଥିଲେ 2009 ଏବଂ 2014, ସେ ଦୁଇଟି ଯାକ ନିର୍ବାଚନରେ ପ୍ରଥମେ 2 ଟଙ୍କିଆ ଚାଉଳ ଏବଂ 14 ବେଳକୁ ସେଟା 1 ଟଙ୍କିଆ ହେଇଗଲା। ଏବଂ ଯଦିଓ ସେଥିରେ କେନ୍ଦ୍ର ସରକାରଙ୍କ ଅବଦାନ ସବୁଠୁ ବେଶୀ ଥିଲା, କିନ୍ତୁ ରାଜ୍ୟ ସରକାର ତାର ଫାଇଦା ପାଇଲେ। କିନ୍ତୁ ଇଏ ଗୋଟେ ଯୋଉ ଲ ଅଫ ଡିମିନିସିଂ ରିଟର୍ଣ୍ଣସ ବୋଲି ଯୋଉଟା କହନ୍ତି।
ତ ମାର୍କେଟିଂର ଫାଇଦା ବିଜୁ ଜନତା ଦଳ କେତେ ଥର ନେଇଛି ଏବଂ ଦୁଇଟି ନିର୍ବାଚନ ବୈତରଣୀ ପାର ହେଇଛି। ତେଣୁ ଇଏ ଗୋଟେ ମାର୍କେଟିଂର ଷ୍ଟ୍ରାଟେଜି ଯାହା ବିଜୁ ଜନତା ଦଳକୁ ଫାଇଦା ଦେଇଛି। ତେଣୁ ବିଜୁ ଜନତା ଦଳ ଏହାକୁ ସେ ସ୍ପେସ୍ ଦେବାକୁ ଚାହୁଁନି ହୁଏତ ଭାରତୀୟ ଜନତା ପାର୍ଟିକୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମଧ୍ୟ ଜାଣିଛି ଯେ ଏଇ ନିର୍ବାଚନ ବୈତରଣୀ ସେମାନେ ଚାଉଳକୁ ନେଇକିରି ପାରି ହେବେ ନାହିଁ, ସେଇଥିପାଇଁ ଅନ୍ୟ ବହୁତ ଯୋଜନା କରାହେଇଛି, ବହୁତ ପ୍ରକାର କରାହେଇଛି।
ହଁ ହୁଁ ହୁଁ
କିନ୍ତୁ ବିଜେପି ଯେମିତି ତାର ଫାଇଦା ନ ନେଇଯାଉ, ଯେ ଯୋଉ ମାଗଣା ଖାଦ୍ୟ ଶସ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ଯୋଉ ଏକ୍ସଟେଣ୍ଡ କରାହେଲା 2029 ପର୍ଯ୍ୟନ୍ତ, ତାର ଫାଇଦା କାଳେ ବିଜେପିକୁ ନେଇଯିବ, ତାକୁ ଚେକମେଟ କରିବା ପାଇଁ ବେସିକାଲି ଏବେ ଯୋଉ ଶ୍ରେୟ ନେବାର ପ୍ରତିଯୋଗିତା ଏବଂ ପୋଷ୍ଟର ଲଗେଇବାର ପ୍ରକ୍ରିୟା ବର୍ତ୍ତମାନ ଯୋଉ ଚାଲିଛି, ସେଟା ହଉଛି ବେସିକାଲି ବିଜେପି ଯେମିତି ତାର ଫାଇଦା ନ ନେଇଯାଉ ଏବଂ ତାକୁ ନିର୍ବାଚନରେ ଯେମିତି ଫାଇଦା ନ ମିଳେ।
ହୁଁ ହୁଁ ଓକେ, ଫାଇଦା ନ ନେଉ। ଶ୍ରୀଯୁକ୍ତ ମାନସ ବସ୍ତିଆ, ଏ ବାବଦରେ ଆପଣ ଟିକେ ଉତ୍ତର ରଖନ୍ତୁ ଯେ 2009 2014ରେ ଯାହା ମାଇଲେଜ ନେଇଯାଇଥିଲେ, ଏବେ ସେ ସ୍ପେସ୍ ଆଉ ଆପଣଙ୍କୁ 2024ରେ ମିଳିବ ନାହିଁ।
ଶୁଣନ୍ତୁ, ସାରା ଓଡ଼ିଶାରେ
ଆପଣ ଯାହା ବି ଲଗେଇ ଦିଅନ୍ତୁ, ପୋଷ୍ଟର ଲଗେଇ ଦିଅନ୍ତୁ, ବ୍ୟାନର ଲଗେଇ ଦିଅନ୍ତୁ, ଫ୍ଲେକ୍ସ ଯାହା ଲଗେଇ ଦିଅନ୍ତୁ, ଆଉ ତାର ଫାଇଦା ପାଇବେନି ଆପଣ।
ପୋଷ୍ଟର ନାହିଁ। ହଁ, ଶୁଣନ୍ତୁ, ମୁଁ ନାଇଁ, ପୋଷ୍ଟର ସହିତ ଆମେ ଗୋଟେ ଲିମିଟେସନ, ଗୋଟେ ଟାଇମିଂ ଦେଇଛୁ, 29 ମସିହା ପର୍ଯ୍ୟନ୍ତ ଲୋକଙ୍କୁ ଦେବୁ।
ହଁ
ଯେତେବେଳେ ଆମେ ଏହାକୁ ପ୍ରଣୟନ କରିଥିଲୁ ଲୋକମାନଙ୍କ ସୁବିଧା ପାଇଁ, ଲୋକମାନଙ୍କ ଖାଦ୍ୟ ସୁରକ୍ଷା ଆଇନ ଆହୁରି ଜୋରଦାରିଆ କରିଥିଲୁ, ଲୋକମାନଙ୍କୁ ଟଙ୍କିକିଆ 2 ଟଙ୍କିଆ କିମ୍ବା ମାଗଣା ଚାଉଳ ଦେବାର ବ୍ୟବସ୍ଥା କରିଥିଲୁ।
ହୁଁ ହୁଁ ହୁଁ
ଆମେ ଇଲେକ୍ସନକୁ ନେଇ କରିନଥିଲୁ କି ରାଜନୀତିକୁ ନେଇ କରିନଥିଲୁ, କାରଣ ଆମେ ଲିମିଟେସନ ଟାଇମ୍ ରଖିଥାନ୍ତୁ ଯେ 9ରୁ 14 ଦେବୁ, 14ରୁ 19 ଦେବୁ।
ହୁଁ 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 ହୁଁ
ଆମେ ଅନଲିମିଟେଡ୍ ରଖିଥିଲୁ ଯେ ଲୋକମାନେ ସୁବିଧାରେ ପାଆନ୍ତୁ ଖାଦ୍ୟ, ଗୋଟେ ଏମିତିଆ ଜିନିଷ ଯୋଉଟାକି ଖାଦ୍ୟ ଜୀବନ ପାଇଁ।
ହୁଁ
ତେଣୁକରି ଏଇସବୁ ଜିନିଷ ରାଜନୀତିକରଣ ପାଇଁ ସେମାନେ 29 କରୁଛନ୍ତି।
ଆପଣ ବା କେନ୍ଦ୍ର ଯେତେବେଳେ 27 ଟଙ୍କା ଦଉଥିଲା, ଆପଣ ଯେତେବେଳେ 2 ଟଙ୍କା ଦଉଥିଲେ, ତାର ବାହାବା ଆପଣ ନେଇଛନ୍ତି କି ନାହିଁ ବିଗତ ଦିନରେ?
ଆମର ଶୁଣନ୍ତୁ, ଯୋଉ ଆପଣ ଯୋଉ କେନ୍ଦ୍ର ସରକାର ଦଉଛନ୍ତି କି ମୋଦି ସରକାର ଦଉଛନ୍ତି କହୁଛନ୍ତି, କେନ୍ଦ୍ର ସରକାର ହକ୍ ଅଛି। କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଆଇନ ଯୋଉ ହେଲା ସାରା ଭାରତକୁ ନେଇ କରାହେଲା।
ହୁଁ
ଏଇ ଯୋଉ ଆପଣ ଯୋଉ କହୁଛନ୍ତି ଯେ ଖାଦ୍ୟ ସୁରକ୍ଷା ଆଇନରେ ଆସିଲା ଚାଉଳ ଆସିଲା, ଆଉ କଣ ଏଇ ଯୋଉ ବିଦେଶ ଲୋକ ଦେଇଥାନ୍ତେ?
ହୁଁ ହୁଁ
ଏଠି ଭାରତ ସରକାରଙ୍କର ବି ଉତ୍ତରଦାୟିତ୍ୱ ଅଛି ଏଠି ଲୋକଙ୍କୁ ସୁବିଧା କରିବା ପାଇଁ।
ହୁଁ ହୁଁ
କିନ୍ତୁ ନବୀନ ପଟ୍ଟନାୟକ ଯୋଉ ଟଙ୍କିକିଆ ଚାଉଳ ଇମ୍ପ୍ଲିମେଣ୍ଟ କଲେ ଲୋକମାନଙ୍କ ସୁବିଧା ପାଇଁ, ତାକୁ ଆଜି ପ୍ରଧାନମନ୍ତ୍ରୀ ଗ୍ରହଣ କରିବାକୁ ରାଜି ଅଛନ୍ତି ଯେ ମୁଁ ଏଇଟାକୁ ବି କାମ କରିବାକୁ।
ହୁଁ ହୁଁ ତ ଟଙ୍କିକିଆ ଚାଉଳ ଯୋଜନାରେ 27 ଟଙ୍କା ପରା କେନ୍ଦ୍ର ଦଉଥିଲା ଆଉ 2 ଟଙ୍କା ପରା ଆପଣ ଦଉଥିଲେ, ତା ଦେହରେ ତ ଆପଣ ବି ଫାଇଦା ନେଇଛନ୍ତି, ମାର୍କେଟିଂ କରିଛନ୍ତି ଠିକରେ।
କାହିଁକିନା ଆମେ ଯେତେବେଳେ ଲୋକମାନଙ୍କ ସୁବିଧା କଲୁ, ଶୁଣନ୍ତୁ, ଫାଇଦା ନାହିଁ, ଲୋକ ବା ସ୍ଥିର କରିଛନ୍ତି ଲୋକଙ୍କର 9 ମସିହାର ହଉ ଯେବେଠୁ ଆମେ ଦେଇଛୁ।
ହଁ, ଆଉ ଲୋକ ତ ସ୍ଥିର କରିଛନ୍ତି, ଏ ପୋଷ୍ଟର ବ୍ୟାନର ମାରିକିରି କାହିଁ ଆପଣ ପୁଣି?
ଶୁଣନ୍ତୁ, ହଁ, ପୋଷ୍ଟର ବ୍ୟାନର ମାରିବାର କିଛି ଅସୁବିଧା ନାହିଁ ପରା କହିଲେ ଆପଣଙ୍କୁ।
ଆଚ୍ଛା,
ଆପଣ ପୋଷ୍ଟର ବ୍ୟାନର ମାରିବାରେ କିଛି ଅସୁବିଧା ନାହିଁ ଏବଂ କିଛି ଖରାପ କଥା ନାହିଁ, କାହିଁକିନା 4.5 କୋଟି ଓଡ଼ିଆ ନେତାଙ୍କର ତାଙ୍କ ପୋଷ୍ଟର ମରା ମାନେ ଅସୁବିଧା କ'ଣ ହେଲା?
ହଁ ହଁ,
କାହିଁକିନା ସେ ଡିଲରଟା ଡିଲର ପଏଣ୍ଟଟା ଆମର ନା।
ଆଚ୍ଛା, ଯୋଉଠି କେନ୍ଦ୍ର ଯୋଜନା ଦବ ସେଇଠି ପୋଷ୍ଟର ବ୍ୟାନର ମରା ହେବ।
ହଁ, ପୋଷ୍ଟର ବ୍ୟାନର ମରା କିଛି ଅସୁବିଧା ନାହିଁ।
ଓକେ
4.5 କୋଟି ଓଡ଼ିଆଙ୍କ ନେତାଙ୍କର ପୋଷ୍ଟର ମରା ନା କାହା ପୋଷ୍ଟର ମରା ହବ?
ଓକେ, ଅନିଲ ବିଶ୍ୱାଳ ଟିକେ ଉତ୍ତର ରଖନ୍ତୁ।
ଯେଉଁମାନେ ଆଉ ଗୋଟେ କଥା, ଛୋଟ ଉଦାହରଣ, ଯୋଉ ଆପଣ କହୁଛନ୍ତି ଯେ ସେମାନେ କହୁଛନ୍ତି କେନ୍ଦ୍ର ସରକାର ଆମେ ଆୟୁଷ୍ମାନ ଯୋଜନା ଆମର ଅଛି କାହିଁ ଲାଗୁ କରୁନ, ଏ ଚାଉଳ କେମିତି ଆମେ ଲାଗୁ କଲୁ?
ହଁ, ଶୀଘ୍ର। ହଁ, ହୁଁ
ଯେ ତାଙ୍କର ଆୟୁଷ୍ମାନ ଲୋକ ଯୋଜନା ଲାଗୁ କରିବା ସେ ବାରମ୍ବାର ପ୍ରେସ୍ କନଫରେନ୍ସ କରୁଛନ୍ତି, ବାରମ୍ବାର ବୟାନବାଜି କରୁଛନ୍ତି, କିନ୍ତୁ ଆମେ ଚାଉଳଟା କେମିତି ଲାଗୁ କଲୁ?
ହୁଁ ହୁଁ ଓକେ ଓକେ ଓକେ, ହଁ ହଁ, ଅନିଲ ବିଶ୍ୱାଳ ଉତ୍ତର ରଖନ୍ତୁ ଟିକେ।
ଚାଉଳରେ ଆମର ହକ୍ ଅଛି, ଚାଉଳ ଆମ ଓଡ଼ିଆ ଲୋକ ପାଇବେ, ଓଡ଼ିଶା ଲୋକ ପାଇବେ, ଓଡ଼ିଶା ଲୋକ ପାଇବାର ଅସୁବିଧା କିଛି ନାହିଁ। ସାରା ସେ ଦେଶର ଇମ୍ପ୍ଲିମେଣ୍ଟ ହଉ କି ଦେଶ ରାଜ୍ୟରେ ହଉ।
ଟିକେ ଆଜ୍ଞା
ଓକେ, ଅନିଲ ବିଶ୍ୱାଳ ଉତ୍ତର ରଖନ୍ତୁ। ହଁ,
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଯୋଜନା ଚୋରର ସରକାର ଚାଲିଛି। ଏମାନେ ଯୋଜନା କିଛି କରିବେ ନାହିଁ, କେବଳ ଶ୍ରେୟ ନେବାର ଶ୍ରେୟ କରିବେ। ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମାନେ ବିଜୁ ପକ୍କାଘର ଷ୍ଟିକର ଲଗାଉଥିଲେ।
ଟିକେ ଅଡିଓ ଦିଅନ୍ତୁ।
108 ଆମ୍ବୁଲାନ୍ସ, ନବୀନ ବାବୁଙ୍କର ଫଟୋ ଲାଗିଥିଲା, କେନ୍ଦ୍ର ସରକାରଙ୍କ ଚିଠି ଆସିଲା ପରେ ଫଟୋ ଚିରା ହେଲା।
ହଁ,
ଏମିତି ଅନେକ ସୌଭାଗ୍ୟ ଯୋଜନା ବିଜୁଳି କେନ୍ଦ୍ର ସରକାର ପଇସା ଖର୍ଚ୍ଚ କଲେ, ଏମାନେ ବିଜୁ ଗ୍ରାମ ଜ୍ୟୋତିର ଯୋଜନାର ଷ୍ଟିକର ମାରିଦେଲେ। ତେଣୁ ଯୋଜନା ଚୋରି ନବୀନ ବାବୁଙ୍କ ସରକାର ଏଇଟା ପୁରୁଣା ରୋଗ। କିନ୍ତୁ ମୂଳ କଥା ହଉଛି, ଓଡ଼ିଶାର ଗରିବ ଲୋକକୁ ବିଜୁ ଜନତା ଦଳ ସରକାର କଣ ଦେଇଛି?
ହୁଁ
ଚାଉଳ ତ କେନ୍ଦ୍ର ସରକାର ଦେଲେ, ମାଗଣା ବିଜୁଳି ତ କେନ୍ଦ୍ର ସରକାର ଦେଲେ, ପିଇବା ପାଣି ଜଳ ଜୀବନ ମିଶନରେ କେନ୍ଦ୍ର ସରକାର ଯୋଗାଇଲେ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ହେଲା, ରାଜ୍ୟ ସରକାରଙ୍କ ପଇସା କୁଆଡେ ଯାଉଛି?
ହୁଁ
ଏଇଟା ଏକ ନମ୍ବର ପ୍ରଶ୍ନ।
ହୁଁ
ଏବଂ ଦ୍ୱିତୀୟ କଥା ହେଲା, ରାଜ୍ୟ ସରକାର ଯୋଉ କଥା ମାନସ ଭାଇ ମଧ୍ୟ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପରିବାର କୁଆଡେ 4.5 କୋଟି, ତାହେଲେ 3 କୋଟି 26 ଲକ୍ଷ ଲୋକ ଆଉ 5 କିଲୋ ଚାଉଳ ଦିଅନ୍ତୁ ଆପଣ।
ହୁଁ
ଆପଣ ଯୋଉ 2009 ଆଉ 14 ନିର୍ବାଚନ ମାନିଫେଷ୍ଟୋ ବିଜୁ ଜନତା ଦଳ ଦେଖିବେ, ନବୀନ ବାବୁଙ୍କର ପାଖରେ ଗୋଟେ ଚାଉଳ ବ୍ୟାଗର ଫଟୋ ଥିଲା ଏବଂ ଚାଉଳ ଦେଖେଇକିରି ଏ ପୁରା ଓଡ଼ିଶା ଲୋକଙ୍କୁ ମୋହ କରିକି ଭୋଟ ନେଲେ, କିନ୍ତୁ ସେ ଚାଉଳ ଥିଲା କେନ୍ଦ୍ର ସରକାରଙ୍କର। ଏବଂ ଆପଣ ଆଜିର ଦିନରେ ଓଡ଼ିଶାରେ ବିକାଶ ହେଇଛି ବୋଲି ବିଜୁ ଜନତା ଦଳ ପୁରା ଚିତ୍କାର କରି କହୁଛି, କିନ୍ତୁ କୁହନ୍ତୁ, ଯୋଉ ରାଜ୍ୟରେ 79% ଲୋକ ମାଗଣା ଚାଉଳ ଉପରେ ଡିପେଣ୍ଡେଣ୍ଟ ଅଛନ୍ତି, ସେ ରାଜ୍ୟରେ ବିକାଶ କୁଆଡେ ହେଲା?
ହୁଁ
ଏବଂ ଟଙ୍କିକିଆ ଚାଉଳର ସଂଖ୍ୟା ମଧ୍ୟ ବଢୁଛି, 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି।
ନାଇଁ, ଆପଣ ସେ ପୋଷ୍ଟର ବ୍ୟାନରକୁ ହଟେଇବା ପରିବର୍ତ୍ତେ ଲୋକଙ୍କ ମନରେ ଯେଉଁ ଭ୍ରାନ୍ତ ଧାରଣା କରିଛି ବା ସୃଷ୍ଟି କରିଛି ବିଜୁ ଜନତା ଦଳ, ତାକୁ ଦୂର କରିବା ପାଇଁ ପ୍ରୟାସ କରନ୍ତୁ ନା।
ତେଣୁ ଯୋଉ ନବୀନ ବାବୁଙ୍କର ବିକାଶର ଚିତ୍ର ମଧ୍ୟ କୁହାଯାଉଛି, ତା ମଧ୍ୟ ମିଛ ପ୍ରମାଣିତ ହଉଛି।
ଆପଣ ପୋଷ୍ଟର ବ୍ୟାନର କେତେ ଚିରିବେ ବା କେତେ ହଟେଇବାକୁ ଯୋଜନା କରିବେ? ଆପଣ ଲୋକଙ୍କ ଭିତରେ ଥିବା ଭ୍ରାନ୍ତ ଧାରଣାକୁ ଦୂର କରିବା ପାଇଁ ପ୍ରୟାସ ଆରମ୍ଭ କରନ୍ତୁ।
ନାଇଁ ଦେଖନ୍ତୁ, ନାଇଁ, ମିଛ ବ୍ୟାନର, ମିଛ ପୋଷ୍ଟର ଚିରିବା ଦରକାର ଏବଂ ଏଇ ଯୋଉ ମିଛ ନବୀନ ବାବୁଙ୍କର ଯୋଉ ପୋଷ୍ଟର ଲଗେଇକିରି ସରକାରୀ ଖର୍ଚ୍ଚର ଯୋଉ ଅପବ୍ୟୟ ହଉଛି, ୟା ବିରୁଦ୍ଧରେ ପ୍ରତିବାଦ ହେବା ଦରକାର। କାରଣ ଏଇ ଯୋଉ ହୋର୍ଡିଂ ଲାଗୁଛି, ଲୋକଙ୍କ ପଇସା, ଲୋକଙ୍କ ଟିକସ ପଇସା, ଏ ପଇସାରେ ସାଧାରଣ ଲୋକଙ୍କର କଲ୍ୟାଣ ହେବା କଥା।
ଓକେ, ସୁତ ସନ୍ଦୀପ ସାହୁ, ଏଇ ଯୋଉ ଚାଉଳ ଗଣିତ ଇଏ ବଡ଼ ଜଟିଳ ଅଙ୍କ ଏବଂ ଇଏ ରାଜନୀତିଠାରୁ ମଧ୍ୟ ଜଟିଳ ଅଙ୍କ ବୋଧହୁଏ।
ଏଠି ନବୀନ ବାବୁଙ୍କର ଫଟୋ ଲଗେଇବା ପାଇଁ ଲୋକ ଟିକସ ଦଉନାହାନ୍ତି। ଆପଣ ଯୋଉ କଥା କହିଲେ, ଲୋକଙ୍କ ମନରେ ଦେଖନ୍ତୁ ବିଜୁ ଜନତା ଦଳ ତ ଭୟ ଘାରିଛି ବୋଲି।
ସେଇଥିପାଇଁ ଚାଉଳକୁ ନେଇକି ଲୋକଙ୍କୁ ଠିକ୍ ଭାବରେ ଏପର୍ଯ୍ୟନ୍ତ ବିରୋଧୀ ବୁଝେଇ ପାରୁନାହାନ୍ତି ବା କେନ୍ଦ୍ର ସରକାର ବୁଝେଇ ପାରୁନାହାନ୍ତି ଏବଂ କୋଉଠି ନା କୋଉଠି ଏକ ଭଲ ମାର୍କେଟିଂ ଷ୍ଟ୍ରାଟେଜି ନେଇ ବିଜୁ ଜନତା ଦଳ ଲୋକଙ୍କୁ ବୁଝେଇବାରେ ସକ୍ଷମ ହୋଇଛି ଗତ କିଛି ଦିନ ଭିତରେ। 2009ରୁ 2022 ଭିତରେ ଚାଉଳ ଗୋଟେ ବଡ଼ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି ରାଜନୀତିକୁ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ସଫଳ ହେଇଛନ୍ତି ଯେ ଯଦିଓ ଯୋଉ ଅର୍ଥ ଅନୁଦାନ ଆକାରରେ ଦିଆହଉଛି ତାର ସିଂହଭାଗ କେନ୍ଦ୍ର ସରକାର ଦଉଛନ୍ତି, କିନ୍ତୁ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରିପାରିଛନ୍ତି ବିଜୁ ଜନତା ଦଳ ସରକାର ଯେ ଏଇଟା ରାଜ୍ୟ ସରକାର ଦଉଛନ୍ତି। ଲୋକ ଏତେ ନୀତିଗ୍ରିତି ଭିତରକୁ ଯାଆନ୍ତି ନାହିଁ, ଏତେ କଥା ବୁଝନ୍ତି ନାହିଁ। ସାଧାରଣ ଲୋକ ଯିଏ ଲାଭାର୍ଥୀ ଯୋଉମାନେ, ସେମାନଙ୍କର ସଚେତନତା ଏବଂ ଶିକ୍ଷା ସ୍ତର ଯାହା, ସେଥିରେ କିଏ କେତେ ଦେଲା, କେନ୍ଦ୍ର କେତେ ଦେଲା, ରାଜ୍ୟ କେତେ ଦେଲା, ସେମାନେ ବୁଝନ୍ତି ନାହିଁ ଏବଂ ସେମାନେ ଜାଣନ୍ତି ଯେ ଯାହା ଦେଲେ ଆମକୁ ନବୀନ ବାବୁ ଦେଲେ।
ସେ ସଚେତନତା ବା ଆୱାରନେସ୍ ଅପେକ୍ଷାକୃତ ଟିକେ ଡେଭଲପ କରିଛି ୟା ଭିତରେ ଆପଣଙ୍କୁ ଲାଗୁଛି?
ୟା ଭିତରେ ହୁଏତ ନିଶ୍ଚିତ ଭାବରେ, କାହିଁକି ନା ଯୋଉ ଭୂମିକା ନେଇଥିଲା ଚାଉଳ 2009 ମସିହାରେ ବା 2014 ମସିହା ନିର୍ବାଚନରେ, ଏବେ ସେତେଟା ଗୁରୁତ୍ୱ ତାର କାହିଁ ଦେଖାଯାଉନି।
ଆଜ୍ଞା।
ସେଇଥିପାଇଁ ଅନ୍ୟ ଯୋଜନା ସବୁ ଆରମ୍ଭ କରାହେଇଛି ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ଏବଂ ବିଜୁ ଜନତା ଦଳକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବା ପାଇଁ। କିନ୍ତୁ ଚାଉଳରେ ଶ୍ରେୟ ଯେମିତି ବିଜେପି ନ ନେଇଯାଉ, କେବଳ ସେଇଟା ତାକୁ ଅଟକେଇବା ପାଇଁ, ତାକୁ ବିଜେପି ଯେମିତି ଶ୍ରେୟ ନ ନେଇଯାଉ, ତାକୁ ନିଶ୍ଚିତ କରିବା ପାଇଁ ହିଁ ଯାହା ବିଜୁ ଜନତା ଦଳ ପ୍ରୟାସ କରୁଛି। ଏବଂ ଯୋଉ କଥା
କିନ୍ତୁ ବିଜେପି ବହୁତ ଦିନ ପରେ ପ୍ରକୃତରେ ବୋଧହୁଏ ଯୁଦ୍ଧକୁ ଚିହ୍ନିଛି, ଶତ୍ରୁକୁ ନୁହେଁ, କାରଣ ପ୍ରଥମେ ଯୁଦ୍ଧକୁ ଚିହ୍ନିଲେ ହିଁ ବିଜୟ ହାସଲ କରିହବ।
ନିଶ୍ଚିତ ଭାବରେ। କିନ୍ତୁ ଏଇଟା ସତ ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯୋଉ ଦାବି କରୁଛନ୍ତି ଯେ ଇଆଡେ କେନ୍ଦ୍ର ସରକାର କହୁଛନ୍ତି ଆମେ ଏତେ କୋଟି ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖା ତଳ ଉପରକୁ ନେଇ ଆସିଲୁ, ରାଜ୍ୟ ସରକାର ମଧ୍ୟ ଦାବି କରୁଛନ୍ତି ଯେ ଆମେ ପଭର୍ଟିଟାକୁ ଆଣିକିରି 57%ରୁ 27% କଲୁ।
ଓକେ। ତ ଏ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଏଥର 24 ନିର୍ବାଚନରେ ହୁଏତ ଚାଉଳ ଗଣିତ ଏତେଟା ଓଲଟଫେର ନ କରିପାରେ ବା ଓଲଟପାଲଟ ନ କରିପାରେ, କିନ୍ତୁ କିଛି ମାତ୍ରାରେ ଇମ୍ପାକ୍ଟ ହୁଏତ ରଖୁଛି। ସେଇଥିପାଇଁ ଦୁଇ ରାଜନୈତିକ ଦଳ ଏତେ ୟାକୁ ନେଇକରି ଏତେ ବ୍ୟସ୍ତ ବିବ୍ରତ ଏବଂ ବିଚଳିତ ଥିଲା ଭଳିଆ ଲାଗୁଛନ୍ତି। ଅନିଲ ବିଶ୍ୱାଳ, ହୁଏତ ଚାଉଳ ରାଜନୀତି ଏଥର ବିଶେଷ ଭାବରେ 24 ଭୋଟକୁ ପ୍ରଭାବିତ ନ କରିପାରେ, କିନ୍ତୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ନେବ। ସେଇଥିପାଇଁ ଆପଣ ମଧ୍ୟ ସ୍ପେସ୍ ଦେବାକୁ ଚାହୁଁନାହାନ୍ତି। ଯେଉଁ ବିଗତ ଦିନରେ ତ୍ରୁଟି ବା ଭୁଲ କରିଥିଲେ ଆପଣ 2024ରେ କରିବାକୁ ଚାହୁଁନାହାନ୍ତି।
ମିଛ ବିଜ୍ଞାପନକୁ ତ କେବେ ବି ବରଦାସ୍ତ କରାଯିବ ନାହିଁ। ଆଉ ଯୋଉ ଶ୍ରେୟ ମାନସିକତା ନବୀନ ବାବୁଙ୍କର ଅଛି ଯେ ଅନ୍ୟର ଯୋଜନାକୁ ହଡପ କରି ଷ୍ଟିକର ଲଗେଇକିରି ଶ୍ରେୟ ନେଇକି ଲୋକଙ୍କୁ ଭୁଆଁ ବୁଲେଇବା, ୟାକୁ ଭାରତୀୟ ଜନତା ପାର୍ଟି ଆଦୌ ବରଦାସ୍ତ କରିବ ନାହିଁ। ଏବଂ ପ୍ରତି ଡିଷ୍ଟ୍ରିବ୍ୟୁସନ ସେଣ୍ଟରରେ ଯୋଉଠି ରାସନ ଦିଆଯାଉଛି ଲୋକଙ୍କୁ, ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ରହିବେ ଏବଂ ଲୋକ ଏକଥା କିଛି ଜାଣିଲେଣି। ଏବଂ ଯୋଉମାନେ ଏଇ ଯୋଉ ନବୀନ ବାବୁଙ୍କର ମିଛ ବିଜ୍ଞାପନ ଯୋଉଠି ପ୍ରଭାବିତ ହେବାର ଅଛି, ତାକୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୀତିକ ଲଢେଇ କରିବ। କିନ୍ତୁ ମୂଳ କଥା ହଉଛି ଯେ ରାଜ୍ୟ ସରକାରଙ୍କ ଯୋଉ ମାନସିକତାଟା, ଏମାନେ ଚାହାନ୍ତି ନାହିଁ ଗରିବର ବିକାଶ ହଉ, ଏମାନେ ଚାହାନ୍ତି ନାହିଁ ଗରିବ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁ, ଏମାନେ ଚାହାନ୍ତି ଯେ କେନ୍ଦ୍ର ସରକାର ଯୋଉ ଯୋଉ ଯୋଜନା କରିକିରି ଲୋକଙ୍କ ପାଖରେ କୌଣସି କଲ୍ୟାଣ ଜନକଲ୍ୟାଣକାରୀ ଯୋଜନା କରୁଛନ୍ତି, ତାର ଶ୍ରେୟଟା ନେଇକିରି କେମିତି ଭୋଟ ରାଜନୀତି କରାଯିବ ଏବଂ ନିର୍ବାଚନ ଜିତିବାର କୌଶଳଟା ବିଜୁ ଜନତା ଦଳକୁ ଅଧିକ ଜଣାଅଛି, ଯାହାର କ୍ଷତି ଆଜି ଓଡ଼ିଶାରେ ପହଞ୍ଚୁଛି।
ବିଜେଡି କହୁଛି ବା ମାନସ ବସ୍ତିଆ କହୁଛନ୍ତି ଯେ ବିଜେଡି ପୋଷ୍ଟର ମାରିକି କିଛି ଭୁଲ କରିନି, ଇଏ ଆମର ହେଉଛି ହକ୍, ଚାଉଳ ଆମେ ପାଇବାର ଆମର ହକ୍ ଅଛି।
ଏବଂ ଏଇ ଯୋଉ ଦୁଇ ଡିକେଡ୍ସରେ 20-24 ବର୍ଷରେ ଓଡ଼ିଶାର ବିକାଶ ପଛକୁ ଯାଇଛି।
ବିକାଶ ପୁରା ଆଜି ଦେଖିଛନ୍ତି, କ୍ରୀଡ଼ାର ବିକାଶ ହେଇଛି।
ଅନିଲ ବିଶ୍ୱାଳ, ବିଜୁ ଜନତା ଦଳ ମାନସ ବସ୍ତିଆ କହୁଛନ୍ତି ଆମେ ପୋଷ୍ଟର ମାରିକି କିଛି ଭୁଲ କରିନୁ, ଇଏ ଆମର ହକ୍ ଚାଉଳ ପାଇବା।
ଆଜି ରାଷ୍ଟ୍ରପତି ଆମକୁ ପୁରସ୍କାର ଦେଇଛନ୍ତି।
ନାଇଁ, ଚାଉଳ ପାଇବା ଓଡ଼ିଶା ଲୋକଙ୍କର ହକ୍, ଓଡ଼ିଶା ଲୋକ ପାଉଛନ୍ତି, କିନ୍ତୁ ପୋଷ୍ଟର ମାରିବା କୁଆଡୁ ହକ୍ ହେଲା ମୁଁ ତ ବୁଝିପାରୁନାହିଁ। ଇଏ ଯୋଉ ଜଣେ ଓଡ଼ିଶାରେ ଗାଲ ମାଧବ ବାହାରିଛନ୍ତି, ପୁରା ଜଗନ୍ନାଥ ମନ୍ଦିରର ଶ୍ରେୟ ନେବା ପରିସ୍ଥିତିରେ ଅଛନ୍ତି, ଇଏ ସେଇ ଗାଲ ମାଧବ ମାନସିକତାରେ ରାଜ୍ୟ ସରକାର ହୋର୍ଡିଂ ଲଗାଉଛନ୍ତି। ଆପଣ କୁହନ୍ତୁ, ଯୋଜନା କେନ୍ଦ୍ର ସରକାରଙ୍କର, 3 କୋଟି 26 ଲକ୍ଷ ଲୋକଙ୍କୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣା ଚାଉଳ ଦେବେ, ପ୍ରତି ମାସରେ ମୁଣ୍ଡ ପିଛା 5 କିଲୋ ଚାଉଳ ଦେବେ। ନବୀନ ବାବୁ ହୋର୍ଡିଂ ଲଗେଇକିରି କହିବେ ଯେ ଆମର ହୋର୍ଡିଂ ମାରିବାର ଅଧିକାର ଅଛି। ଇଏ ତ ମତେ ଲାଗୁଛି ଏଇଟା କେବଳ ଅଗଣତାନ୍ତ୍ରିକ ନୁହେଁ, ଲଜ୍ଜାଜନକ, ନିନ୍ଦନୀୟ କଥା। କାରଣ ଏ ପୁରା ଯୋଜନା ଯୋଉ କଥା 100% ହଉଛି କେନ୍ଦ୍ର ସରକାରଙ୍କ ଯୋଜନା ଏବଂ ଏଇ ଯୋଜନାରେ କେନ୍ଦ୍ର ସରକାର ହିଁ ଅର୍ଥ ଦଉଛନ୍ତି ରାଜ୍ୟକୁ। ୟାକୁ ଏଠି ହୋର୍ଡିଂ ମାରିବାର କଥା ଆସିଲା କୁଆଡୁ ରାଜ୍ୟ ସରକାରଙ୍କର?
କିନ୍ତୁ ଏକଥାକୁ ଆପଣ ସ୍ୱୀକାର କରିବେ କି ଯେ ବିଜେଡିର ମାର୍କେଟିଂ ଷ୍ଟ୍ରାଟେଜି ଆପଣଙ୍କ ଠାରୁ ଏପର୍ଯ୍ୟନ୍ତ ମଧ୍ୟ ଭଲ ଅଛି, ହୁଏତ ଅପେକ୍ଷାକୃତ ଆପଣ ଏ କଥାଟାକୁ ବିଳମ୍ବରେ ହେଲେ ବି ଚିହ୍ନି ପାରିଛନ୍ତି, ଚିହ୍ନଟ କରିଛନ୍ତି ସେ ସମସ୍ୟା କୋଉଠି।
ତେଣୁ ଯୋଉମାନେ ଏଭଳି କଥା କହୁଛନ୍ତି, ମତେ ଲାଗୁଛି ସେମାନେ ଆଉ ଥରେ ନିଜକୁ ପଚାରିବା ଦରକାର। ଏବଂ ଓଡ଼ିଶା ଲୋକ ଦେଖନ୍ତୁ, ଏଠି ମାର୍କେଟିଂ ଷ୍ଟ୍ରାଟେଜିର କୌଣସି କଥା ନାହିଁ, କାରଣ ନିର୍ବାଚନ ବା ପଲିଟିକାଲ ପାର୍ଟି ମାନଙ୍କର କାମ ହେଲା ଗରିବ ଲୋକଙ୍କର ବିକାଶ। ଆପଣ ଯୋଉଟା କହିଲେ ଠିକ ଯେ ବିଜୁ ଜନତା ଦଳର ମାର୍କେଟିଂ ଷ୍ଟ୍ରାଟେଜି ଠିକ, ବହୁତ ବଢିଆ, କିନ୍ତୁ ସେମାନେ ଗରିବ ଲୋକ ପାଇଁ କାମ କରିବାରେ ସବୁଠୁ ତଳେ। ନହେଲେ ଆପଣ ଯେତେ ବିକାଶର ମାପଦଣ୍ଡ ଦେଖନ୍ତୁ, ଓଡ଼ିଶା ସବୁଠୁ ପଛରେ।
ଗରିବ ଲୋକ ପାଇଁ ଯଦି କିଏ ସାରା ଭାରତରେ କାମ କରୁଛି, ତାହେଲେ ହେଉଛି ବିଜୁ ଜନତା ଦଳ।
ହୁଁ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏତେ ଏବଂ ନବୀନ କାର୍ଡ ଯୋଜନା ଏତେ ଗ୍ରହଣୀୟତା ହେଇଛି ଗ୍ରାମାଞ୍ଚଳରେ ଲୋକମାନଙ୍କ ପାଇଁ, ଆପଣ ସହରାଞ୍ଚଳରେ ବି ଲୋକମାନଙ୍କ ପାଇଁ।
କିନ୍ତୁ ଚିତ୍ର କଣ ଯାଉଛି ଯେ ରାଜ୍ୟ ସରକାର ବିକାଶ କରି ପକେଇଲେ, କାନ୍ଥ ବାଡ଼ରେ ରଙ୍ଗ ମାରିକିରି ଯଦି 5T ନାଁରେ ରୂପାନ୍ତରୀଣୀକରଣ କରିକି ହଜାର ହଜାର କୋଟି ଟଙ୍କା ଲୁଟ୍ କରିଦେବେ, ଏପଟେ ଶିକ୍ଷକ ନାହାନ୍ତି, ତାହେଲେ ଏଇଟା ମାର୍କେଟିଂ ଷ୍ଟ୍ରାଟେଜି କୁହାଯିବ?
ଆପଣ ଦେଖନ୍ତୁ ଯାଇ ଗ୍ରାମାଞ୍ଚଳ ଲୋକଙ୍କ ସହିତ ବୁଝନ୍ତୁ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କେତେ ଗ୍ରହଣୀୟତା ହେଇଛି, ଲୋକଙ୍କୁ କେତେ କାମରେ ଆଉଛି, କେତେ ଉପଯୋଗିତା ହେଉଛି।
ଆଠୁ ବଳି ଦୁର୍ଭାଗ୍ୟଜନକ କଥା କଣ ହେଇପାରେ? ବାସ୍ତବର ବିକାଶ ତା ସେଇଟା ନୁହେଁ।
ହୁଁ ଆଉ ଆପଣ ତାହେଲେ କାହିଁ, ଆପଣଙ୍କର ତ ସବୁ କିଛି ସୁବିଧା ଆପଣ ଲୋକଙ୍କ ପାଇଁ କରିଛନ୍ତି, ପୁଣି କାହିଁ ପୋଷ୍ଟର ବ୍ୟାନର ମାରିକିରି
ବାସ୍ତବର ବିକାଶ ହଉଛି ଯୋଉଦିନ ଓଡ଼ିଶାର ଗରିବ ଲୋକ ଚାକିରି ପାଇବେ, ଓଡ଼ିଶାର ଗରିବ ଲୋକଙ୍କର ବିକାଶ ହବ, ଓଡ଼ିଶା ଲୋକଙ୍କର ଗରିବ
ନାଇଁ ନାଇଁ ନାଇଁ, ବୁଝିପାରିଲେ?
ଆପଣ? ହଁ
ପୋଷ୍ଟର ଯୋଉ ବ୍ୟାନର ଯୋଉ କଥାକୁ ଆପଣ ନେଇକି ବାରମ୍ବାର ପଚାରୁଛନ୍ତି,
ଲୋକଙ୍କର ଆର୍ଥିକ ସଶକ୍ତି ହବ, ସେଇଟା ହଉଛି ବିକାଶ।
ହଁ
ନବୀନ ବାବୁ ତା ନ କରିକି କେବଳ ମାର୍କେଟିଂ ଷ୍ଟ୍ରାଟେଜି, କେବଳ ହୋର୍ଡିଂ ମାରିବା,
ପୋଷ୍ଟର ବା କହିଲେ ଆପଣ 4.5 କୋଟି ଓଡ଼ିଆଙ୍କ ନେତା ଏବଂ ଯେହେତୁ ପ୍ରିୟ
ହଁ
ପୋଷ୍ଟର ମାରିବା, ବିଜ୍ଞାପନ ଛପାଇବାରେ
ମୁଖ୍ୟମନ୍ତ୍ରୀ, ତାଙ୍କ ପୋଷ୍ଟର ମାରିବା କିଛି ଅସୁବିଧା ନାହିଁ।
ହଁ
ଯଦି ସରକାର ଚଲେଇବାକୁ ଭାବନ୍ତି, ତେଣୁ ୟାଠୁ ଆ ବିଷୟରେ ଆମେ କୌଣସି ମନ୍ତବ୍ୟ, ୟାକୁ ଯେତେ ନିନ୍ଦା କଲେ ମଧ୍ୟ କମ ହବ।
ଆମେ ରାଜନୀତିକରଣ କରୁନୁ, ଆମେ ଲୋକମାନଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଅଛୁ।
ହଁ ଚାଉଳକୁ ନେଇକି ତ ଯୁଗେ ଯୁଗେ ରାଜନୀତି ହେଇଛି, ଏକଥାକୁ ସନ୍ଦୀପ ସାହୁଙ୍କ ଭଳିଆ ବରିଷ୍ଠ ଏବଂ ଅନୁଭବୀ
ଲୋକମାନେ ଆମ ଗ୍ରହଣ କରିଛନ୍ତି। ନାଇଁ, ଶୁଣନ୍ତୁ, ଏଠି ଲୋକମାନେ ଗ୍ରହଣ କରିସାରିଛନ୍ତି ଯେ ଚାଉଳ ଦଉଛନ୍ତି ନବୀନ ପଟ୍ଟନାୟକ।
ସାମ୍ବାଦିକ ବି କହିଲେ। ହଁ
ଲୋକମାନେ ନିଜେ ଜାଣିଛନ୍ତି ନବୀନ ପଟ୍ଟନାୟକ ସରକାର ଦଉଛନ୍ତି, ନବୀନ ପଟ୍ଟନାୟକ ଲୋକମାନଙ୍କ ସୁବିଧା ପାଇଁ କରିଛନ୍ତି।
ହୁଁ
ଏ ଲୋକ ଗ୍ରହଣ କରୁଛନ୍ତି, ଆମେ ବୁଝେଇବୁ କ'ଣ ବାରମ୍ବାର?
ହୁଁ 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 ଶ୍ରୀଯୁକ୍ତ ସନ୍ଦୀପ ସାହୁ, ପୋଷ୍ଟର ରାଜନୀତିରେ ଭୋଟ ହୁଏ କି ନାହିଁ ଏକଥାକୁ ଆମେ ଭଲ ଭାବରେ ହୁଏତ ନ ଜାଣିଥାଇପାରେ, କିନ୍ତୁ ଚାଉଳ ରାଜନୀତିରେ ଭୋଟ ହୁଏ ଏକଥାକୁ ତ ଆମେ ଭଲ ଭାବରେ ଦେଖିଛେ ଏବଂ ଜାଣିଛେ, ଏବଂ ଆପଣଙ୍କ ଭଳିଆ ଜଣେ ଅନୁଭବୀ ସାମ୍ବାଦିକ ବା ପତ୍ରକାର ତ ଏକଥାକୁ ବହୁତ ଭଲ ଭାବରେ ଜାଣିଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, କିନ୍ତୁ ଦୁଇ ଦୁଇଟି ନିର୍ବାଚନ ସବୁ ଜିନିଷର ଗୋଟେ ସେଲ୍ ବାଇ ଡେଟ୍ ଥାଏ ଏବଂ ଚାଉଳକୁ ନେଇକିରି ନିର୍ବାଚନ ବୈତରଣୀ ପାର ହବାର ଯୋଉ ପ୍ରକ୍ରିୟା, ସେ ବୋଧେ ମାନେ ତାର ଲ ଅଫ ଡିମିନିସିଂ ରିଟର୍ନ ବର୍ତ୍ତମାନ କାମ କରିବା ଆରମ୍ଭ କଲାଣି, ଯୋଉଥିପାଇଁ କି ତାର ଆଉ ଖୁବ ବେଶୀ ମାନେ ଗୋଟେ ନିର୍ଣ୍ଣାୟକ ଭୂମିକା ଏଇ ନିର୍ବାଚନରେ ଚାଉଳ ନବ ବୋଲି ମତେ ଲାଗୁନାହିଁ।
ହୁଁ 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 ଆଜ୍ଞା,
କିନ୍ତୁ ଏଥିରେ ସନ୍ଦେହ ନାହିଁ ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଲାଭାର୍ଥୀଙ୍କ ସଂଖ୍ୟା ବୃଦ୍ଧି କରି ନିଜର ଭୋଟ ବ୍ୟାଙ୍କକୁ ଆହୁରି ବଢେଇବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକିନା ଦେଶରେ ଯଦି ଗରିବୀ ପ୍ରକୃତରେ କମୁଛି ତାହେଲେ ଲାଭାର୍ଥୀଙ୍କ ସଂଖ୍ୟା କମିବା କଥା, କିନ୍ତୁ କମିବା ବଦଳରେ ବରଂ ବଢି ବଢି ଚାଲିଛି।
ଓକେ,
ସେଟା ପ୍ରମାଣ କରୁଛି ଯେ ପ୍ରକୃତରେ ଯୋଉମାନେ ଲାଭାର୍ଥୀ ତାଙ୍କ ଭିତରୁ ଅନେକ ଲୋକ ଏମିତି ଅଛନ୍ତି, ଗୋଟେ ସିଂହଭାଗ ଏମିତି ଅଛନ୍ତି ଯୋଉମାନଙ୍କ ପ୍ରକୃତରେ ସେ ମାଗଣା ଚାଉଳ ଦରକାର ନାହିଁ, କିନ୍ତୁ ତାକୁ ଦିଆହଉଛି, ତାଙ୍କୁ ଅନୁଗ୍ରହିତ କରାହଉଛି ଏଇଥିପାଇଁ ଯେ ସେମାନେ ତାକୁ ଭୋଟରେ ରୂପାନ୍ତରିତ ହେବ ଏବଂ ସେଇ ଦଳକୁ ଭୋଟ ଦେବେ।
ଯୋଉ ହଁ ଓକେ
ଉଭୟ ବିଜେପି ଏବଂ ବିଜେଡି ସମାନ ଭାବରେ ସେଥିରେ।
ଓକେ,
ବିଜେଡିର ପ୍ରବକ୍ତା କହୁଥିଲେ ଯେ ଚାଉଳ ଉପରେ ଆମର ହକ୍ ଅଛି।
ହଁ
ଆୟୁଷ୍ମାନ ଭାରତ ଯୋଜନାରେ ଯୋଉ ସ୍ୱାସ୍ଥ୍ୟ ସେବା କେନ୍ଦ୍ର ସରକାର ଯୋଗେଇ ଦଉଛନ୍ତି, ତା ଉପରେ କଣ ଓଡିଶା ଲୋକଙ୍କର ହକ୍ ନାହିଁ?
ଆଜ୍ଞା, ହୁଁ ରାଇଟ୍ ରାଇଟ୍।
ଯେମିତି ଫୁଡ ସିକ୍ୟୁରିଟି ଆକ୍ଟ ଟାକୁ ଆପଣ ଆକ୍ସେପ୍ଟ କଲେ ଏବଂ ତା
ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ
ନା ନା ନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଧିକାର ବି
ସହିତ କିଛି
ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିଛୁ,
ସେ ଦୁଇଟି ମୁଁ କାହିଁ ଆଭେଲ ନ କରିବି? ମୁଁ ବିଏସକେୱାଇ କୁ ଆଭେଲ କରିବି।
ମୋ ନବୀନ କାର୍ଡ ଆମର ହେଇଛି।
କାହିଁକି ଆଭେଲ ନ କରିବେ?
ନା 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 ନା, ମୁଁ ବିଏସକେୱାଇ ଆଭେଲ କରି, ଶ୍ରୀଯୁକ୍ତ ମାନସ ବସ୍ତିଆ ବୁଝନ୍ତୁ ନା, ଯୋଉ କଥା ଶ୍ରୀଯୁକ୍ତ ସନ୍ଦୀପ ସାହୁ କହୁଛନ୍ତି ଯେ ବିଏସକେୱାଇ କାର୍ଡ ଯଦି ଆପଣ ଦଉଛନ୍ତି ତାହା ସ୍ୱାଗତ ଯୋଗ୍ୟ,
ଆମେ ସିଏ ତ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ସେମାନେ ଯୋଉ କହୁଛନ୍ତି ଆଜି
ହଁ,
କିନ୍ତୁ ଆପଣ କାହିଁକି ଆୟୁଷ୍ମାନ କାର୍ଡକୁ ମୋର ଅଧିକାରରୁ ଛଡ଼େଇ ନେବେ?
ଆୟୁଷ୍ମାନରୁ ବଞ୍ଚିତ କାହିଁକି ହେବେ?
ଯଦି କେନ୍ଦ୍ର ସରକାର ମତେ ଦଉଛନ୍ତି, ଆପଣ ଛଡ଼େଇବାକୁ କିଏ?
ନାଇଁ, କେନ୍ଦ୍ର ସରକାର କେତେବେଳେ ଦେଲେ?
ହଁ,
କାହିଁ କେନ୍ଦ୍ର ସରକାର ଯେ ଚାଉଳ କରୁଛନ୍ତି, ଆମେ ଦେଲୁ।
ହଁ, କେନ୍ଦ୍ର ସରକାର ପରା ଲାଗୁ କରିବାକୁ
ଚାଉଳ କେମିତି ଆସିଲା?
ନାଇଁ ନାଇଁ,
ଚାହୁଁଛନ୍ତି, ଆପଣ ଲାଗୁ କରିଦେଉନାହାନ୍ତି।
ଚାଉଳଟା ଆଜି କେମିତି ଆସିଲା ଲୋକଙ୍କ ପାଖକୁ?
ମୋର କହିବା କଥା ଯେ
ହଁ
ତାଙ୍କର ଯଦି ଯୋଜନା ହେଇଥାନ୍ତା ପୁରାପୁରି, ସେ
ଯଦି
ହଁ
ତ କହିଥାନ୍ତା ଏଇଟା କାହିଁ ସରକାର ୟୁଟିଲାଇଜ କରୁନାହାନ୍ତି, ସରକାର
ହଁ
ଗୋଟିଏ ମିନିଟ ମତେ ଦେବେ କି
କାହିଁ ଯୋଗାଉନାହାନ୍ତି, ଆମ ଗରିବ ଲୋକଙ୍କ
ନା ନା, ଆପଣ
ଭବାନୀ ବାବୁ?
ପାଖରେ କାହିଁ ଖାଦ୍ୟ ପହଞ୍ଚୁନାହିଁ, ସରକାରଙ୍କ ପାଖରେ ଲୋକଙ୍କ ପାଖରେ
ନା ନା, ସନ୍ଦୀପ ସାହୁଙ୍କ ଉତ୍ତର ଦେଲେନି ଆପଣ।
ଗୋଟିଏ
କାହିଁ ଚାଉଳ
ଆପଣଙ୍କର ଯଦି
ମିନିଟ ମତେ
ପହଞ୍ଚୁନି।
ଅଧିକାର ଅଛି,
ଦିଅନ୍ତୁ।
ତାଙ୍କର ଏଇଟା ସମ୍ପୂର୍ଣ୍ଣ ଯୋଜନା ନଥିବାରୁ ଏବଂ କେନ୍ଦ୍ର ସରକାର ବାଧ୍ୟ ଓଡ଼ିଶା ଲୋକମାନଙ୍କୁ ଏବଂ ସାରା ସବୁ
ସନ୍ଦୀପ ସାହୁଙ୍କ ଉତ୍ତର ଦିଅନ୍ତୁ ଆପଣ। ଚାଉଳରେ ଯଦି ମାନସ
ନାଇଁ ନାଇଁ,
ଯେତେ ରାଜ୍ୟ ଅଛି
ଡାଇଭର୍ଟ କରନ୍ତୁନି।
ଫୁଡ
ସନ୍ଦୀପ ସାହୁ କିଛି ପଚାରିବାକୁ
ସମସ୍ତ ରାଜ୍ୟ
ସିକ୍ୟୁରିଟି
ଚାହୁଁଛନ୍ତି।
ଲୋକମାନଙ୍କୁ ଦେବାକୁ ସେ ବାଧ୍ୟ।
ଯୋଜନାରେ, ଫୁଡ ସିକ୍ୟୁରିଟି ଏନଏଫଏସଏ ରେ ଯେମିତି ରାଜ୍ୟ ସରକାର କହିଲେ ଯେ ଯୋଉ 3 କୋଟି 25 ଲକ୍ଷ ଲୋକ ଅଛନ୍ତି, ତା ବାହାରେ ବି ଅନେକ ଗରିବ ଲୋକ ରହିଯାଇଛନ୍ତି, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ଯୋଜନା କଲେ, କିନ୍ତୁ ଏନଏଫଏସଏ କୁ ଲାଗୁ କଲେ।
ସନ୍ଦୀପ ସାହୁ କିଛି ପଚାରିବାକୁ ଚାହୁଁଛନ୍ତି। 26 ଲକ୍ଷ, ହଁ ହୁଁ ଆଜ୍ଞା,
ସେମିତି ଆୟୁଷ୍ମାନ ଯୋଜନାରେ କଣ ଅସୁବିଧା ଥିଲା? ତାକୁ ଲାଗୁ କରିଥାନ୍ତେ ଏବଂ ଯଦି ଲାଗିଲା ଯେ ନାଇଁ କେନ୍ଦ୍ର ସରକାର ଯେତିକି ଦଉଛନ୍ତି ସେମାନଙ୍କୁ ଅଧିକ
ଯୋଉମାନେ ବଞ୍ଚିତ ହେଇଥିବେ ବିଏସକେୱାଇ ରୁ ସେମାନେ ବି ପାଇବେ।
ଶୁଣନ୍ତୁ, ମୁଁ ସେଇ ଯୋଉ ସ୍ୱାସ୍ଥ୍ୟ କଥା କହୁଛି, ଯୋଉଟା
କିଛି ଲୋକଙ୍କୁ ତା ଦେହରେ ସାମିଲ କରାଯାଇ ପାରିଥାନ୍ତା
ହଁ ହଁ
କହୁଛନ୍ତି, ଯଦି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ତାଙ୍କ ଯୋଜନା ହେଇଥାନ୍ତା,
ବା।
ହୁଁ
ସିଏ ଆଜି ଏନି ପ୍ରଶ୍ନ କରିଥାନ୍ତେ, ପ୍ରେସ୍ କନଫରେନ୍ସ କରିଥାନ୍ତେ ଯେ କ'ଣ ଯେ ଆମ ଖାଦ୍ୟ ସୁରକ୍ଷା ଆଇନ ଆମେ ଦଉଛୁ ମାଗଣା ଚାଉଳ, କିନ୍ତୁ ଏମାନେ ନଉନାହାନ୍ତି, ଏମାନେ ତାଙ୍କ ନିଜ ଯୋଜନା ଦଉଛନ୍ତି।
ନା ନାଇଁ, ଆପଣଙ୍କର ପୁରା ଅଧିକାର ଆଉ ହକ୍ର କଥା କହୁଛନ୍ତି, କେନ୍ଦ୍ର ସରକାର ଗୋଟେ ଯୋଜନା କରୁଛନ୍ତି, ବୁଝିପାରିଲେନି ମୋ କଥା।
ଏଇଟାର ଓଡ଼ିଶା ସରକାରଙ୍କ ପାଖକୁ ସେମାନେ ବାଧ୍ୟ ଦେବାକୁ, ଓଡ଼ିଶା ଲୋକମାନଙ୍କୁ ବାଧ୍ୟ ଦେବାକୁ, ଓଡ଼ିଶା ଜନସାଧାରଣ ପାଇବାର ହକ୍ ଅଛି।
ସନ୍ଦୀପ ସାହୁ କହୁଛନ୍ତି ହଁ ହଁ okay, last comment Anil, last comment Anil Biswal, ଲାଷ୍ଟ କମେଣ୍ଟ ଆପଣଙ୍କର।
ତେଣୁ ହକ୍ ଯେହେତୁ ଅଛି ସେ ଦଉଛନ୍ତି, ସେ କ'ଣ ଦୟାକରି ଦଉଛନ୍ତି? ସେ କୌଣସି ପ୍ରକାର ଦୟା କରୁନାହାନ୍ତି।
ଯେ ଆକୁ କେମିତି ଆପଣ
କାହିଁକି କଲେ ନାହିଁ? ଏବଂ ଯଦି କିଏ ବାଦ ପଡିଯାଉଥିଲେ ତାଙ୍କୁ ଯୋଡ଼ା ଯାଇ ପାରିଥାନ୍ତା ଅଧିକ, ବା ଯେତିକି ଟଙ୍କା ଦିଆହଉଛି 5 ଲକ୍ଷ, ସେଇଟା ଯଦି ଯଥେଷ୍ଟ ନୁହେଁ, ରାଜ୍ୟ ସରକାର
ହଁ, ରାଇଟ୍,
ଦେଖନ୍ତୁ, ଏ ଚାଉଳରେ ଯଦି
ଆଉ 2.5 ଲକ୍ଷ ବା 3-5
ଯେ
ବିଜୁ ଜନତା ଦଳ
ଲକ୍ଷ ଦେଇପାରିଥାନ୍ତେ।
ପ୍ରତ୍ୟେକ କେନ୍ଦ୍ରୀୟ ଯୋଜନା ଯେଉଁ ହଡପ ହେଉଥିଲା ୟା ପୂର୍ବରୁ ଅନିଲ ବିଶ୍ୱାଳ, ଆଗାମୀ ସମୟରେ ତା ହଡପ ହେବ ନାହିଁ, ସେଥିପାଇଁ ଆପଣ ଟିକେ ବେଟର ମାର୍କେଟିଂ ଷ୍ଟ୍ରାଟେଜି କଲେଣି କି?
ଭାବୁଥିବେ ଯେ ସେମାନେ ଶ୍ରେୟ ନେଇଯିବେ, ହୋର୍ଡିଂ ମାରିକି ଯଦି ସେମାନେ ଭାବୁଛନ୍ତି ଶ୍ରେୟ ନେଇଯିବେ, ଏଟା ହେଇପାରିବ ନାହିଁ। ଓଡ଼ିଶା ଲୋକ, ଭାରତୀୟ ଜନତା ପାର୍ଟି ପୁରା ରେସନ କେନ୍ଦ୍ରଠୁ ନେଇକରି ବୁଝି ନାଇଁ।
କାରଣ ବିନା ବିଜ୍ଞାପନରେ ରାଜନୀତି ବି ହେଉନାହିଁ।
ଦେଖନ୍ତୁ, ଆମେ ମାର୍କେଟିଂ ଷ୍ଟ୍ରାଟେଜିରେ ବିଶ୍ୱାସ କରୁନୁ, ଆମେ ଲୋକଙ୍କ ପାଖକୁ ଯିବାରେ ବିଶ୍ୱାସ କରୁଛୁ ଏବଂ କେନ୍ଦ୍ର ସରକାରଙ୍କ ସବୁ ଯୋଜନାର ଲାଭ କିଭଳି ଓଡ଼ିଶାର ସବୁ ଗରିବ ଲୋକ ପାଇବେ, ଆମେ ସେଇ ଫିଲୋସଫିରେ ବିଶ୍ୱାସ କରୁଛୁ, ସେଇ ରଣନୀତିରେ ଆମେ ବିଶ୍ୱାସ କରୁଛୁ।
ଓକେ, ଠିକ ଅଛି।
ଆମେ ଚାହୁଁଛୁ ଓଡ଼ିଶାର ଗରିବ ଲୋକର ବିକାଶ ହଉ ଆଉ ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ଆଗାମୀ ଦିନରେ ମୋଦି ଗ୍ୟାରେଣ୍ଟି ଓଡ଼ିଶାରେ ଆହୁରି ଆଗକୁ ଯିବ
ତ ଦେଖିବା କଥା ଏ ଚାଉଳ କେତେ ବଡ଼ ଭୂମିକା ନେଉଛି ଏବଂ
ଯେ
ଏବଂ
2024ରେ ରାଜନୀତିକୁ କିଛି
2024ରେ
କେନ୍ଦ୍ର ସରକାରଙ୍କ ସମସ୍ତ
ମାତ୍ରାରେ
ନବୀନ ଗ୍ୟାରେଣ୍ଟି ଆସୁଛି, ନବୀନ
ଯୋଜନା ଅଛି ଗରିବ କଲ୍ୟାଣ ପାଇଁ,
ପ୍ରଭାବିତ କରୁଛି କି?
ଗ୍ୟାରେଣ୍ଟି ଲୋକମାନେ ସ୍ଥିର
ଓଡ଼ିଶାର
ଆପଣ ପୁଣି ମୋଦି
କରିସାରିଛନ୍ତି,
ଗରିବ ଲୋକ ୟା ଦ୍ୱାରା ଲାଭବାନ ହେବେ, ଏଇଟା
ଗ୍ୟାରେଣ୍ଟିକୁ ଫଲୋ କରିକି ନବୀନ ଗ୍ୟାରେଣ୍ଟି କଲେଣି,
ନବୀନ ଗ୍ୟାରେଣ୍ଟି ଫାଇନାଲ
ଆମର ଏକମାତ୍ର
ଯାହା ବିଜେପି କଲା ତାକୁ ଆପଣ ଫଲୋ କରିବାରେ ବ୍ୟସ୍ତ।
କରିସାରିଛନ୍ତି। 2024ରେ ଲୋକମାନେ ନବୀନ ଗ୍ୟାରେଣ୍ଟି କରିସାରିଛନ୍ତି ଯେ।
ଓକେ, ଫଲୋ କରିକି ଏକ୍ଜିକ୍ୟୁଟ୍ କରିବା ଶିଖନ୍ତୁ ଆପଣ ଠିକ୍ ଭାବରେ, ନହେଲେ ପୁଣି ଏମିତି ଅସନ୍ତୋଷ ଆସିବ।
ଇଏ ସେମିତି ଫଲୋ କରନ୍ତୁ ଇଏ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ମାନସ ବସ୍ତିଆ, ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।